କେନ୍ଦୁଝର ଜିଲ୍ଲା କୋଇଡା ଟ୍ରକ୍ ମାଲିକ ସଂଘର ସମନ୍ୱୟ ବୈଠକ। ଖଣି ମାଲିକ, ଖାସ୍ କରି ନୂଆ ଖଣି ହାତେଇଥିବା ଜେଏସ୍ଡବ୍ଲ୍ୟୁ, ଆର୍ସେଲର ମିତ୍ତଲ ପ୍ରଭୃତି ଖଣି ମାଲିକମାନଙ୍କ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ କେନ୍ଦୁଝର ଜିଲ୍ଲା ଓ କୋଇଡା ଟ୍ରକ୍ ସଂଘ ମାଲିକମାନେ ଏକ ବୈଠକରେ ଏକତ୍ରିତ ହୋଇ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏହି କମ୍ପାନୀମାନେ ପରିବହନ ଦରରେ ବାରମ୍ବାର ହ୍ରାସ ଓ ତୈଳ ଦରର ବୃଦ୍ଧି ଯୋଗୁଁ ପରିବହନ ବ୍ୟବସାୟରେ ବ୍ୟାପକ କ୍ଷତି ସହୁଛନ୍ତି। ଏହା ସଙ୍ଗେ ଜେଏସ୍ପିଏଲ୍ ଓ ଜେଏସ୍ଡବ୍ଲ୍ୟୁ ଭଳି କମ୍ପାନୀମାନେ ପରିବହନ ପାଇଁ ସ୍କରି ପାଇପ୍ ପକାଇବା ସେମାନଙ୍କ ପାଇଁ ଏକ ଉଦ୍ବେଗର କାରଣ ହୋଇଯାଇଛି। ଖଣି ଖାଦାନରେ ବାସ କରୁଥିବା ଲୋକମାନେ ଏହି ଅନ୍ତରାଷ୍ଟ୍ରୀୟ କମ୍ପାନୀମାନେ ଆସିଲା ପରେ କର୍ମସଂସ୍ଥାନ ଓ ରୋଜଗାର ବଢ଼ିବ ବୋଲି ଆଶା ରଖିଥିଲେ, ମାତ୍ର ଏହା ଖୁବ୍ ସଙ୍କୁଚିତ ହୋଇଗଲା। ପରିବହନ କାର୍ଯ୍ୟ ପାଇବେ ନାହିଁ କିମ୍ବା କମ୍ପାନୀ ତାଙ୍କୁ ହ୍ରାସ ଦରରେ ପରିବହନ କରିବାକୁ ବାଧ୍ୟ କରିପାରେ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସରକାରଙ୍କୁ ପରିବହନ କାର୍ଯ୍ୟ, ଦରଧାର୍ଯ୍ୟ ଓ ପାଇପ୍ ଲାଇନକୁ ବିରୋଧ କରି ଆସନ୍ତା 16 ତାରିଖ ଦିନ ଏକ ଧର୍ମଘଟର ଡାକରା ଦେଇଛନ୍ତି ଟ୍ରକ୍ ମାଲିକ ସଂଘ।
ରମାକାନ୍ତ ନାୟକ, ସଭାପତି, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ସାର୍, ଆଜି ଯେଉଁ ସମନ୍ୱୟ ବୈଠକ ହେଲା, କ'ଣ ପାଇଁ କରାଗଲା?
କେନ୍ଦୁଝର ଜିଲ୍ଲାରେ ଆମର ସବୁ ଖଣି ଖାଦାନ ଥାଇ ଆମ ଜିଲ୍ଲାର ଗାଡ଼ି ମାଲିକମାନେ ପ୍ରତାରିତ ହେଉଛନ୍ତି। ତାଙ୍କ ଗାଡ଼ି ଲୋଡ଼୍ ହୋଇପାରୁନାହିଁ। ଅନଏମ୍ପ୍ଲଏଡ଼୍ ସ୍କିମ୍ରେ ସବୁ ଗାଡ଼ି ଆଣିଛନ୍ତି ଏବଂ ଆମ ଜିଲ୍ଲାରେ ଅନ୍ୟ କୌଣସି ବ୍ୟବସାୟ ନାହିଁ। ଏ ଗାଡ଼ି ବ୍ୟବସାୟ ଉପରେ ସାରା 2 ଲକ୍ଷ ପରିବାର ବଞ୍ଚୁଛନ୍ତି। ବର୍ତ୍ତମାନ ଆର ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ, ଯେଉଁଥିପାଇଁ କି ଆଜି କେନ୍ଦୁଝର ଜିଲ୍ଲା ତଥା କୋଇଡ଼ା ମିଶି ଆମର ଏଠି ସଭା ହେଇଛି। ଆ ପୂର୍ବରୁ ମଧ୍ୟ ଆମେ ଏକ ବୈଠକ କରିଥିଲୁ କୋର୍ କମିଟିରେ। ସେଇ କମିଟିରେ ନିଷ୍ପତ୍ତି ହେଇଥିଲା, ଆସନ୍ତା 16 ତାରିଖ ଦିନ ଆମେ ଏକ ଷ୍ଟ୍ରାଇକ୍ କରିବା ପାଇଁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଜିଲ୍ଲାପାଳଙ୍କୁ। ସେ ମେମୋରାଣ୍ଡମର ଅର୍ଥ ହେଉଛି, ଆମ ଜିଲ୍ଲାରେ ପାଇପ୍ ଲାଇନ୍ରେ ବର୍ତ୍ତମାନ ମାଲ ଯିବା ପାଇଁ ପାଇପ୍ ଲାଇନ୍ ସବୁ ସୃଷ୍ଟି ହେଇଗଲାଣି, ଯେଉଁଥିରେ କି ଟ୍ରକ୍ରେ ଆଉ ମାଲ ଯାଇପାରିବ ନାହିଁ ଏବଂ ପାଇପ୍ ଲାଇନ୍କି ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନ ଆଉ ଅଧିକା ପାଇପ୍ ଲାଇନ୍ ନ ହେବା ପାଇଁ ମଧ୍ୟ ଆମେ ଡିମାଣ୍ଡ ରଖିଛୁ। ପାରାଦ୍ୱୀପରେ ହେଉଥିବା ଆମର ପାରାଦ୍ୱୀପ ପୋର୍ଟକୁ ଯେଉଁ ମାଲ ଯାଉଛି, ସେଥିରେ ଜେଏସ୍ପିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁ ଇତ୍ୟାଦି ତାଙ୍କର ଯେଉଁ ମାଲ ନେଉଛନ୍ତି ଝାରସୁଗୁଡ଼ା, ପାରାଦ୍ୱୀପ, ବହୁତ ରେଟ୍ କମ୍ କରି, ଆମର ତେଲ ରେଟ୍ ବଢ଼ିବା ପରେ ବହୁତ କମ୍ ରେଟ୍ରେ ସେମାନେ ମାଲ ନେବା ପାଇଁ ଚାହୁଁଛନ୍ତି। ଯେତେବେଳେ 2000 ଟଙ୍କା ଆମର ରେଟ୍ ଥିଲା ଯୋଡ଼ା ବଡ଼ବିଲ ଏରିଆରୁ, କୋଇଡ଼ାରୁ 2200 2500 ଟଙ୍କା ରେଟ୍ ଥିଲା, ଆଜି ସେ ଆସିକି 1400 ଟଙ୍କାରେ ପହଞ୍ଚିଲାଣି। ତେଲ ଲିଟର 70 ଟଙ୍କା 60 ଟଙ୍କା ଥିଲାବେଳେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ 105 ଟଙ୍କା ତେଲ ରେଟ୍ ହେଲା ପରେ ରେଟ୍ ସେମାନେ କମାଉଛନ୍ତି। ସେମାନେ ରାତାରାତି ରେଟ୍ କମାଉଛନ୍ତି, କାମ ବନ୍ଦ କରିଦେଉଛନ୍ତି, ଆମକୁ ଦେଉନାହାନ୍ତି, ବାହାର ଗାଡ଼ିରେ ଲୋଡ଼୍ କରୁଛନ୍ତି, ଯାହାଫଳରେ ଜିଲ୍ଲାର କୌଣସି ଟ୍ରକ୍ ମାଲିକ ଆଉ ବଞ୍ଚିବା ରାହା ନାହିଁ ଏବଂ ତାଙ୍କ ଗାଡ଼ି ବ୍ୟବସାୟ ପୁରା ଧୂଳିସାତ ହେଇଗଲାଣି। ଆକୁ ବିରୋଧ କରି ଆସନ୍ତା 16 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଏ ଜିଲ୍ଲାରେ ଆମେ ସମସ୍ତ କଥା ଆମର ଯଦି ଗାଡ଼ି ମାଲିକଙ୍କ କଥା ବିଚାରକୁ ନ ନିଆଯାଏ, ଗାଡ଼ି ମାଲିକଙ୍କ ପାଇଁ ସାରା ଜିଲ୍ଲା ଚଳୁଛି। ପାନ ଦୋକାନ, ଚା ଦୋକାନ, ହୋଟେଲ, ବଜାରଠୁ ଆରମ୍ଭ କରି ମାର୍କେଟ ଚାଲିଛି କେବଳ ଏଇ ଗାଡ଼ି ମାଲିକଙ୍କ ପାଇଁ। ଆମ ଜିଲ୍ଲାରେ ମାଇ ଖଣି ଥାଇ, ଆମ ଜିଲ୍ଲାରେ ଗାଡ଼ି ମାଲିକ ଥାଇ ଆମେ ସେଥିରୁ ବଞ୍ଚିତ ହେଉଛୁ। ତେଣୁ ଆ ବିରୋଧରେ ଆମେ ଆସନ୍ତା 16 ତାରିଖ ଦିନ ଆମେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସରେ ଏକ ଶୋଭାଯାତ୍ରାରେ ଯାଇ ଆମେ ଦାବିପତ୍ର ଦେବୁ ଏବଂ ତାହା ବିଚାରକୁ ସରକାର ନେବେ।
ସେଟା ଦେବେ ଆପଣଙ୍କର।
Sushant Parik, Joda truck association secretary.
Sir, ଆଜି ଯେଉଁ ସମନ୍ୱୟ କମିଟି ବୈଠକ କରାଗଲା, ଇଏ କ'ଣ ଉଦ୍ଦେଶ୍ୟ କ'ଣ ଆର?
ଏହାର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଆସନ୍ତା 16 ତାରିଖ ଦିନ କେନ୍ଦୁଝର ଜିଲ୍ଲାରେ ଗୋଟେ ମହାସମାବେଶ ହେବାକୁ ଯାଉଛି ଗାଡ଼ି ମାଲିକମାନଙ୍କର। ଏଥିରେ ଗାଡ଼ି ମାଲିକମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେବେ ଏବଂ ଜିଲ୍ଲାରେ ଯେଭଳି ଭାବରେ ପାଇପ୍ ଲମ୍ବା ଭାବରେ ବିଛାଯାଉଛି ଏବଂ ପାଇପ୍ ମାଧ୍ୟମରେ ଯେଉଁ ଆଗାମୀ ଦିନରେ ଯେଉଁ ପରିବହନ କରିବା ପାଇଁ ଯୋଜନା କରାଯାଉଛି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଯଦି ଜିଲ୍ଲା ପ୍ରଶାସନ ଆମ ସହିତ ଆଲୋଚନା କରନ୍ତି କିମ୍ବା ତା ବାବଦରେ କୌଣସି ବିହିତ ପଦକ୍ଷେପ ତା ପୂର୍ବରୁ ନିଅନ୍ତି, ତାହେଲେ ଚିନ୍ତା କରିବୁ, ନହେଲେ ଆମର ସମାବେଶ 16 ତାରିଖ ଦିନ ଜୋରଦାର ହେବ।
ସାର୍, ଭାବୁନାହାନ୍ତି ଇଏ ବୋଧେ ଯେଉଁ ପାଇପ୍ ଲାଇନ୍ ପଡ଼ିଲାଣି, ଇଏ ଆପଣଙ୍କର ଲେଟ୍ ହେଇଗଲାନି ମିଟିଂ କରିବାରେ?
ନାଇଁ, ଆମେ ଆଗରୁ ମଧ୍ୟ ଏ ବାବଦରେ ଅବଗତ କରାଇଛୁ ଏବଂ ଆମର କୋର୍ କମିଟି ମାଧ୍ୟମରେ ଆମର ଆଗରୁ ଚିଠିପତ୍ର ଆମେ ଦେଇଛୁ। କିନ୍ତୁ ଆମେ ମଧ୍ୟ ଜାଣିଛୁ ଯେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଆମ ସହିତ କିଛି ଗୋଟେ ଚୁକ୍ତିନାମା କରିବେ, ଯେଉଁଥିରେ କି ଆଗାମୀ ଦିନରେ ଗାଡ଼ି ମାଲିକମାନେ ବଞ୍ଚି ରହିବେ।
କାହିଁ ଆଜ୍ଞା, ଆପଣ ଆଗରୁ ଗୋଟେ ଥର ଯେ ଯେଉଁ ଆମର ଗାଡ଼ି ମାଲିକ ଆଉ ଆମର ସାଇଡ଼ିଂକି ନେଇକି ଯେଉଁ ରେଲୱେରେ ମାଲ ଯିବ ଗାଡ଼ି, ଏ ବାବଦରେ ବି ଆପଣଙ୍କର ଗୋଟେ ଚୁକ୍ତିନାମା ହେଇଥିଲା ସରକାରଙ୍କର, ସେ ବାବଦରେ ବି ଆଜି ପର୍ଯ୍ୟନ୍ତ କିଛି
ସେଥିରେ ଆମର କଥାବାର୍ତ୍ତା ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାବଦରେ କୌଣସି ପଦକ୍ଷେପ ଆମ ସହିତ ସେମାନେ ପଦକ୍ଷେପ ଆମକୁ ନେଇନାହାନ୍ତି କିମ୍ବା ସେ ବାବଦରେ ଚିନ୍ତା କରିନାହାନ୍ତି।
ଯେତେବେଳେ BRPL ପ୍ରଥମେ ପାଇପ୍ ଲାଇନ୍ ବିଛେଇଲା, ସେତେବେଳେ ଆପଣମାନେ ବିରୋଧ କଲେନି କାହିଁକି?
ନାଇଁ, ସେତେବେଳେ ବିରୋଧ କରିଥିଲେ, କିନ୍ତୁ ଆମେ ତ ସେତେବେଳକୁ ନଥିଲୁ, ସବୁ ସଂଘର କର୍ମକର୍ତ୍ତାମାନେ ବି ସେତେବେଳକୁ ନଥିଲେ। ମୁଁ ତ ବର୍ଷେ ତଳେ ହେଇଛି, ତେଣୁକରି ସେତେବେଳକୁ ଅଲରେଡ଼ି BRPL pipe line ଚାଲୁ ହୋଇଯାଇଥିଲା। ତେଣୁ ତାକୁ ବିରୋଧ ସେତେବେଳେ ମଧ୍ୟ କରାହେଇଥିଲା ଏବଂ ସେ ବାବଦରେ ଆଗରୁ ମଧ୍ୟ ଲିଖିତ ଦିଆହେଇଛି ଯେ ଆମର ଟ୍ରକ୍ ମାଲିକମାନେ ଚାହାନ୍ତି ଜିଲ୍ଲାରେ ପାଇପ୍ ଲାଇନ୍ ତ ଯିବ, ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଯେତିକି ପରିମାଣରେ ଯିବା କଥା ଆଉ ଅବଶିଷ୍ଟ ପରିମାଣରେ କିଭଳି ଭାବରେ ବାଇ ରୋଡ଼ରେ ଯାଇପାରିବ ସେ ବାବଦରେ ଗୋଟେ ଚୁକ୍ତିନାମା ଆମେ ଚାହୁଁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।